ମୟୁରଭଞ୍ଜ ଜିଲ୍ଲାରେ 2 ଦିନ ସଟ୍ଡାଉନ ଘୋଷଣାର ପ୍ରଥମ ଦିନ ହେଲା ଶୂନଶାନ। ସାମ୍ପ୍ରତିକ କରୋନା ମହାମାରୀକୁ ନେଇ ଦେଶରେ ଲଗାଯାଇଥିବା ଅନଲକ୍ 2ରେ ରାଜ୍ୟର 10ଟି ଜିଲ୍ଲାରେ ପ୍ରତି ଶନିବାର ଏବଂ ରବିବାରକୁ ସଟ୍ଡାଉନ ଘୋଷଣା କରାଯାଇଛି। ଏହି ପରିପ୍ରେକ୍ଷୀରେ ମୟୁରଭଞ୍ଜ ଜିଲ୍ଲାରେ ମଧ୍ୟ ସଟ୍ଡାଉନ ଲାଗୁ କରାଯାଇଛି। ଶନିବାର ଅନଲକ୍ 2ର ପ୍ରଥମ ସଟ୍ଡାଉନ ଦିବସ ଥିଲା। ତେବେ ମୟୁରଭଞ୍ଜ ଜିଲ୍ଲାରେ ପ୍ରଥମ ଥର ସଟ୍ଡାଉନ ଘୋଷଣା କରାଯାଇଥିବାରୁ କିଛି ଲୋକ ନିୟମ ଭାଙ୍ଗୁଥିବାରୁ ପୋଲିସକୁ କୈଫତ ଦେବାକୁ ପଡୁଛି। ତେବେ କେବଳ ଡାକ୍ତରୀ ସେବାକୁ ଛାଡ଼ିଦେଲେ ଅନ୍ୟ ଲୋକମାନଙ୍କୁ ଘରକୁ ଫେରାଇ ଦିଆଯାଉଛି। ଜିଲ୍ଲାର ସଦର ମହକୁମା ବାରିପଦା ସହରରେ ଦୋକାନ ବଜାର, ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ, ସରକାରୀ କାର୍ଯ୍ୟାଳୟ ଇତ୍ୟାଦି ବନ୍ଦ ରହିଛି।
2 ଦିନ ୱିକେଣ୍ଡ ସଟଡାଉନ ପାଇଁ ଷ୍ଟାର୍ଟ ହେଇଛି ମୟୁରଭଞ୍ଜ। ଆଉ ଆମେ ଆଗରୁ ହିଁ ଅପିଲ କରିଥିଲେ, ସୋସାଇଟିର ସବୁ ଷ୍ଟେକ୍ ହୋଲ୍ଡରକୁ ବି ଆମେ ଆୱେରନେସ୍ କ୍ରିଏଟ୍ କରିକି ତାଙ୍କୁ କନଫିଡେନ୍ସରେ ଆମେ ନେଇଥିଲେ। ଆଉ ଆପଣ ଦେଖିପାରୁଛୁ କି ଓଭରଅଲ ଇମ୍ପ୍ଲିମେଣ୍ଟେସନ ଆଜି ବହୁତ ଭଲ ଅଛି। ଲୋକମାନେ ବହୁତ କୋଅପରେସନ କରୁଛନ୍ତି ୱିଦାଉଟ୍ ରିଜନ। କିଛି ଇମର୍ଜେନ୍ସି ନାହିଁ ତ ସବୁ ମାନେ ଏବେ ଘରେ ବସିଛନ୍ତି। ଆମେ ବି ହ୍ୟୁମାନିଟେରିଆନ ୱେରେ ଯାହାର କିଛି ଇମର୍ଜେନ୍ସି ଅଛି କି କିଛି ଏସେନ୍ସିଆଲ ସର୍ଭିସ ଅଛି, ତାଙ୍କୁ ଆମେ କଣ୍ଟିନ୍ୟୁ କରାଇଛୁ।
ସକାଳ ପାଖରୁ ସହରର ପ୍ରମୁଖ ଛକଗୁଡ଼ିକରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଜିଲ୍ଲାରେ ପ୍ରବାସୀ ଶ୍ରମିକଙ୍କ ପ୍ରବେଶ ପରେ କରୋନା ଆକ୍ରାନ୍ତ ସଂଖ୍ୟାରେ କ୍ରମଶଃ ବୃଦ୍ଧି ଘଟୁଥିବା ପରିଲକ୍ଷିତ ହେଉଛି। ଶନିବାର ପର୍ଯ୍ୟନ୍ତ ଜିଲ୍ଲାରେ ଆକ୍ରାନ୍ତ ସଂଖ୍ୟା 225 ପହଞ୍ଚିଥିବା ବେଳେ 166 ଜଣ ସୁସ୍ଥ ହୋଇସାରିଲେଣି। ବର୍ତ୍ତମାନ 59 ଜଣ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ପ୍ରତିଦିନ ଏହି ସଂଖ୍ୟାରେ ବୃଦ୍ଧି ଘଟୁଥିବା ବେଳେ ଲୋକାଲ କେସ୍ ଏବଂ କରୋନା ୱାର୍କରମାନେ ମଧ୍ୟ ଆକ୍ରାନ୍ତ ହେଉଥିବାରୁ ଜିଲ୍ଲା ପ୍ରଶାସନ ପାଇଁ ଏବେ ମୁଣ୍ଡ ବିନ୍ଧା ଆରମ୍ଭ ହୋଇଛି। ଶନିବାର ମୟୁରଭଞ୍ଜ ଜିଲ୍ଲାର ବାରିପଦା ସହର ସହିତ କୁଳିଅଣା, ବାଙ୍ଗିରିପୋଷି, ସାରସକଣା, ଉଦଳା, ରାଇରଙ୍ଗପୁର ସହିତ ସମସ୍ତ ଅଞ୍ଚଳରେ ଦୋକାନ ବଜାର ବନ୍ଦ ରହିଥିବା ଦେଖାଯାଇଛି। Bureau report, SSTV Odia.